ମନ୍ତ୍ରୀ, ଏ ବାରସ୍ପତିପୁର ଠାରୁ ଦିଶେ ଅତି ଶୋଭନୀୟ ମଥୁରା ନଗରୀ। ନଭଚୁମ୍ବୀ ଅଟ୍ଟାଳିକା, ସୁଉଚ୍ଚ ସୁଧାଧୌତ ହର୍ମ୍ୟମାଳା ମନ୍ଦିର ସମୂହ ଗୌରବ ବିଜୟ ବାନା କରି ଉତ୍ତୋଳନ ସ୍ୱାଗତ କରନ୍ତି ମହାରାଜା କଂସେ। ସତ୍ୟ, ଶାନ୍ତି, ଅହିଂସା ପ୍ରତୀକ ଐଶ୍ୱର୍ଯ୍ୟ ବୈଭବଶାଳୀ ମଥୁରାର ପ୍ରଜାକୁଳ ଆନନ୍ଦରେ ଭୋଗୁଛନ୍ତି ଦୁର୍ଲଭ ଐଶ୍ୱର୍ଯ୍ୟ। ଘୋଷୁଛନ୍ତି କଂସାସୁର ନାମ, ଦର୍ଶନରେ ତୃପ୍ତ ମୁହିଁ ଆଜି। ଘରେ ଘରେ ପୁରେ ପୁରେ ଶୁଭେ ପ୍ରଜାନୁରଞ୍ଜନ ରାଜା କଂସ। ରାଜ୍ୟ ଶାସନ ବିଧେୟ ରାଜାର ଆଦର୍ଶେ ଆନନ୍ଦରେ ଆନନ୍ଦିତ ସମଗ୍ର ମଥୁରାର ଜନ ପ୍ରଜାକୁଳ।
ଜୁହାର, ମୁଇଁ ଚୁମକି ଆପଣମାନକେ ସ୍ୱାଗତ କରୁଛେଁ କୋଶଲ ଟିଭିକେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶରଧାପାଲି ଠାନେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଯାଇଛେ। ପହିଲା ଦିନେ କଲଶ ଯାତ୍ରା ସହ ପୂଜା କର୍ମ ଆରମ୍ଭ ହେଇଥିଲା। 3 ଦିନ ଧରି ଚାଲିଥିବାର ଏହି କାର୍ଯ୍ୟକ୍ରମନେ ମୁଖ୍ୟ ପୂଜକ ଭାବେ ଟିକେଶ୍ୱର ମହାପାତ୍ର କାର୍ଯ୍ୟ ତୁଲେଇଥିବାର ବେଲେ ଦୁର୍ଯ୍ୟୋଧନ ସାହୁ ମୁଖ୍ୟକର୍ତ୍ତା ଭାବେ କାର୍ଯ୍ୟ ତୁଲେଇଥିଲେ। ପ୍ରତିଦିନ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଏକାଥରକେ ଚାରିଟା ମନ୍ଦିର ପ୍ରତିଷ୍ଠା ହେଉଥିବାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। Bureau report, Koshal TV.
ଟିକେ ଲେଫ୍ଟ କରୁ।
ମୋର୍ ନାଁ ଟିକେଶ୍ୱର ମହାପାତ୍ର। ଆଉ ଏଟା ଶିବ ମନ୍ଦିର ପ୍ରତିଷ୍ଠା, ସ୍ୱପ୍ନେଶ୍ୱର ବାବା।
ଆଉ ନୀଳକଣ୍ଠେଶ୍ୱର ବାବା ଦୁଇଟା ପ୍ରାସାଦ ପ୍ରତିଷ୍ଠା ଏବଂ ଗୋଟେ ଶିବଲିଙ୍ଗ ପ୍ରତିଷ୍ଠା ହେଲା। ଆଉ ସୀତାରାମ ଲକ୍ଷ୍ମଣ ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା, ରାଧାକୃଷ୍ଣ ପ୍ରତିଷ୍ଠା, ରାଧାକୃଷ୍ଣ ପ୍ରାସାଦ ପ୍ରତିଷ୍ଠା, ଚାରିଟା ମନ୍ଦିର ପ୍ରତିଷ୍ଠା ଏବଂ ରାମ, ସୀତା, ରାଧାକୃଷ୍ଣ ଏବଂ ଶିବ ଭଗବାନ ତାର ପ୍ରତିଷ୍ଠା ଆମର 3 ତାରିଖ। କଳସ ଯଥାସାଧ୍ୟ ପୂଜା ଏବଂ ଭଗବାନଙ୍କ ଷୋଡ଼ଶୋପଚାର ପୂଜା ହେଲା। ଆଉ ଆଜି ହୋମ ଯଜ୍ଞ ଇତ୍ୟାଦି ହେଇକରି ପୂର୍ଣ୍ଣାହୁତି ହେଇଛି।
ମୋର୍ ଗାଁ ହଉଛେ ମୁଜବାହାଲ, ଏଇଟା ଶାଶୁ ଘରେ। ଆଉ ଏନୁ ମୋ ଶ୍ୱଶୁର ରାଧାକୃଷ୍ଣ ମନ୍ଦିର ବନେଇଛନ୍, ତେଣୁ ଆମେ ଏଇଟା କର୍ତ୍ତା ହେଇଗଲୁ, ବସେଇଦେଲୁ।
ମୋ ନାଁ ଦୁଶାସନ ସେନାପତି। ମୁଇଁ ଶରଧାପାଲି ଆମର ପୂଜା କମିଟିର ସଭାପତି ଅଛି। ବର୍ତ୍ତମାନ ଆମର 3 ଦିନ ହେଲା, ଗତ ଜୁନ୍ 1, 2, 3 ତାରିଖ ଆମର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିছে ଏବଂ ଏଥିରେ ପ୍ରଥମ ଦିବସରେ ଆମର କଳସ ଯାତ୍ରା ହେଲା। ସକାଳ 9ଟାରେ ଆମେ କଳସ ଯାତ୍ରା ଆରମ୍ଭ କଲୁ ଏବଂ ପ୍ରାୟ ସେଟା 11ଟା ପର୍ଯ୍ୟନ୍ତ ଚାଲିଲା। ଏବଂ ଏଥିରେ ତିନିଟି ଗାଁର ଲେଡ଼ିଜ୍ କୀର୍ତ୍ତନ ଦଳ ଆସିକି ଆମକୁ ସହଯୋଗ କରିଥିଲେ ଏବଂ ସେମାନେ ତାଙ୍କର କୀର୍ତ୍ତନ ଦ୍ୱାରା ପୁରା ମନମୁଗ୍ଧ ପରିବେଶ ସୃଷ୍ଟି କରିଥିଲେ ଏବଂ କଳସ ଯାତ୍ରାଟା ସଫଳ ରୂପେ ସମାପନ ହେଇଥିଲା। ସନ୍ଧ୍ୟାରେ ଆମର କଂସ ଦରବାର କାର୍ଯ୍ୟକ୍ରମ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଏବଂ ସେଥିରେ ମଧ୍ୟ ଲୋକ ବହୁତ ଖୁସିରେ ସେମାନେ ଖୁସି ତାଙ୍କର ଉପଲବ୍ଧି କରିଥିଲେ ବୋଲି ଆମେ ଅନୁମାନ କଲୁ। ଏବଂ ସନ୍ଧ୍ୟା ରାତି 11ଟାରେ ଆମର ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ହେଇଥିଲା, ତାହା ମଧ୍ୟ ବଡ଼ ମନମୁଗ୍ଧକର କାର୍ଯ୍ୟକ୍ରମ ଥିଲା। ଏବଂ ପ୍ରତିଦିନ ଆମର ସକାଳେ ଏବଂ ସନ୍ଧ୍ୟାରେ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଲୋକେ ବହୁତ ଖୁସିରେ ମହାପ୍ରଭୁଙ୍କର ପ୍ରସାଦ ପାଇ ନିଜର ଘରକୁ ଘରକୁ ଫେରୁଛନ୍ତି ଏବଂ ଏଇଭଳିଆ ଗୋଟେ ମୁହୂର୍ତ୍ତ ଆମ ଗାଁରେ କେବେ ମଧ୍ୟ ଆମେ ଆଶା କରୁନଥିଲୁ। ଏକା ସମୟରେ ଆମ ଗାଁରେ ଚାରିଟି ମନ୍ଦିର ପ୍ରତିଷ୍ଠା କରିବାର ଆମେ ସୁଯୋଗ ପାଇଛୁ। ପ୍ରଥମତଃ ଆମର ସ୍ୱପ୍ନେଶ୍ୱର ମନ୍ଦିର, ଦ୍ୱିତୀୟତଃ ନୀଳକଣ୍ଠେଶ୍ୱର ମନ୍ଦିର, ତୃତୀୟରେ ଆମର ନୀଳମାଧବ ମନ୍ଦିର ଏବଂ ଚତୁର୍ଥରେ ଶ୍ରୀରାମ ମନ୍ଦିର। ଏଇଭଳି ଆମ ଗାଁରେ ଏକକାଳୀନ ଏଇ ବର୍ଷ ଆମର ଚାରୋଟି ମନ୍ଦିର ପ୍ରତିଷ୍ଠା ଆମେ ବର୍ତ୍ତମାନ କରୁଛୁ। ଆଜି ହେଉଛି ତାର ଅନ୍ତିମ ଦିବସ ଏବଂ ଏଥିରେ ମଧ୍ୟ ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ସକାଳେ ଅନ୍ନଭୋଗ ଖୁବ୍ ସୁରୁଖୁରୁରେ ଚାଲିଥିଲା। ଲୋକେ ବହୁତ ମାତ୍ରାରେ 2 ଦିନ ହେଲା ଆସୁଛନ୍ତି ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଉଛି। ଏବଂ ଆଜି କାର୍ଯ୍ୟକ୍ରମରେ ଆମର ଆଜି ପୂର୍ଣ୍ଣାହୁତି ହେଇଛି। ବିଗ୍ରହମାନଙ୍କୁ ଆମର ମନ୍ଦିରକୁ ଆମେ ପ୍ରାଣ ପ୍ରତିଷ୍ଠା କରିସାରିଛୁ ଏବଂ ଏହାପରେ ପରେ 7ଟା, ପ୍ରାୟ 7ଟା, 7:30ରୁ କଂସ ଦରବାର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏହା 11ଟା ପର୍ଯ୍ୟନ୍ତ ଚାଲେ ଏବଂ ତାପରେ ପରେ ଆମର ଅପେରା କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଅପେରା ଦେଖନ୍ତି ଏବଂ ସବୁ ଲୋକ ବହୁତ ଆନନ୍ଦର ସହିତ ତାକୁ ଉପଭୋଗ କରୁଛନ୍ତି। ଏଇଟା ଗୋଟେ ଭଗବାନଙ୍କର ଅପାର କରୁଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଟା ଭଗବାନ ଯାହାକୁ ଯେଉଁଟା ଆଶୀର୍ବାଦ ଦେଇଥାନ୍ତି, ସେଇ ଅନୁସାରେ କାର୍ଯ୍ୟ କରିବାକୁ ହୁଏ। ଗୋଟେ ଗାଁର ସଭାପତି ହିସାବରେ ମୁଁ ମୋର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିଛି, 100% ଚେଷ୍ଟା କରିଛି ତାକୁ ଠିକ୍ ହିସାବରେ ପାଳନ କରିବା ପାଇଁ ଏବଂ ଗାଁର ଗ୍ରାମବାସୀମାନଙ୍କ ଏବଂ ମୋର ଭାଇ ବନ୍ଧୁମାନଙ୍କୁ, ଆମର ଯୁବକ ପିଢ଼ିମାନଙ୍କୁ ନେଇ ଆମର ଗାଁର ସବୁ ସଭ୍ୟମାନେ ଏଥିରେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଛନ୍ତି ଏବଂ ତାଙ୍କର ଆପ୍ରାଣ ଉଦ୍ୟମ ଫଳରେ ଆଜି ଏଇଭଳିଆ ଗୋଟେ ଆମେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବାକୁ ସକ୍ଷମ ହୋଇପାରିଛୁ।
ମୋ ମିସେସ୍ ବନିତା ସାହୁ, ମୁଁ ଗାଁର ବୋହୂ। ଆଉ ଆମର ଏଇଟା ମନ୍ଦିର ପ୍ରତିଷ୍ଠା ହେଲା, ବହୁତ ବହୁତ ଆଡ଼ମ୍ବରରେ ହେଲା, ବହୁତ ସୁନ୍ଦର ହେଲା। ଆଉ ଯୋଡ଼େ ଶିବ ମନ୍ଦିର, ଗୋଟେ ରାଧାକୃଷ୍ଣ ମନ୍ଦିର ଆଉ ଗୋଟେ ରାମ ଲକ୍ଷ୍ମଣ ସୀତାଙ୍କ ଚାରିଟା ମନ୍ଦିର ପ୍ରତିଷ୍ଠା ହେଲା। କରୋନା କଟକଣାର ଏତେ ଦିନ ପରେ ଗୋଟେ ବହୁତ ବଡ଼ଟା ଆମର ଗୋଟେ ସମାରୋହଟେ ହେଲା। ବହୁତ ବଢ଼ିଆ ହେଇଛେ। ମୀନା ବଜାର ଆସିଛେ, କଂସ ମହାରାଜ ବୁଲୁଛନ୍। ତାପରେ ଆମର ହୋମଟା ବି ବହୁତ ସୁନ୍ଦର ହେଲା। ଗାଁବାସୀ ବହୁତ ଖୁସି ଅଛନ୍। ଆଉ ଏତେ ଦିନ ତକ ଆମର ଯେନ୍ ଆମର ଏଇଟା ହେଲା, ଅନ୍ନଛତ୍ର ହେଇଛେ, ସମସ୍ତେ ପୁରା ପେଟ ପୁରା ଖାଉଛନ୍। କେହି ବି ଗାଁରେ ରୋଷେଇ ନାଇଁ କରବାର। ବହୁତ ସୁନ୍ଦର ଆୟୋଜନ ହେଇଛେ। ସମସ୍ତଙ୍କର ଗାଁବାସୀର ବି ଏଥିରେ ଅଛେ ଆଉ ଆମମାନଙ୍କର ବି ଅଛି ଟିକେ ଟିକେ। ଆଉ ବହୁତ ଏନ୍ଜୟ କଲୁ।
କେତେ ଏନ୍ଜୟ କଲେ?
ଏତେ ଖରାରେ ବି ଆମକୁ ଖରା କିଛି ଜଣା ନାଇଁ ପଡିଲା।
କଳା କାହ୍ନୁ ଚୌହାନ, ସହେଲା ନିକଟସ୍ଥ କେନ୍ଦବାହାଲ ମୋର ଗ୍ରାମ। ଆଉ ମୋର ନିଶା ହେଉଛି କଲା ଆଉ ପେସା ହେଉଛି ମୁଁ ଜଣେ ଚାଷୀ ଏବଂ ଜଣେ ରାଜମିସ୍ତ୍ରୀ। ଦୀର୍ଘ 20 ବର୍ଷ ଧରି ଏପରି ଭାବରେ ମକୁଟ ପିନ୍ଧି, ରଙ୍ଗ ମାଖି ଜୀବନର ସ୍ୱାଦ କ'ଣ ଆମେ ଯାହା ଉପଭୋଗ କରୁଥିଲୁ, ଦୀର୍ଘ 2 ବର୍ଷ ହେଲା କରୋନା ରଙ୍ଗ ମାଖି ପାରୁନଥିଲୁ ଏବଂ କୌଣସି ଷ୍ଟେଜକୁ ଯାଇପାରୁନଥିବାରୁ ମନରେ ଆମର ସୁଖ ନାହିଁ।
କି ଶାନ୍ତି ନଥିଲା। କଟକଣା କୋହଳ ହେଲା ପରେ ନିକଟସ୍ଥ ଶରଧାପାଲି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମେ ରଙ୍ଗ ମାଖି ମୁଁ କଂସ ଭୂମିକାରେ ଅଭିନୟ କରୁଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଦୀର୍ଘ 3 ଦିନ ବ୍ୟାପୀ ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ସ୍ଥାପନ ଉତ୍ସବ ପାଇଁ 3 ଦିନ ବ୍ୟାପୀ ଏହି ଯାତ୍ରା ଚାଲିଛି। ଆଜି ତାର ପରିସମାପ୍ତି ଘଟିବ। ତେଣୁ ମୁଁ ବହୁତ ଆନନ୍ଦିତ।
ମୋର୍ ନାଁ ମାମି ମିଶ୍ର, ଶରଧାପାଲି। ଆଉ ଆମର୍ ଗାଁନ ଇଟା ପାଞ୍ଚଟା ମନ୍ଦିର ପ୍ରତିଷ୍ଠା ହେଇଛେ। 3 ଦିନ ହେଲାନ ଇଟା ଆସିଛେ। ଆଉ ମୀନା ବଜାର ଆସିଛେ ବି। ଆଉ ମନ୍ଦିର ନ ଚାଲିଛେ, ଆଉ ବହୁତ ଭିଡ଼ ବି ହଉଛନ୍। ଆଉ ସୁଶାନ୍ତ ସି ଗାଁକେ ଆମର୍ ଗାଁନ କେବେ ଏନ୍ତା ନାଇଁ ହେଇଥାଇ, ଏଥର ବହୁତ ଖୁସି ଲାଗୁଛି।